ଭଲ କରି ଦେଖନ୍ତୁ ଏ ଐତିହାସିକ ଦୃଶ୍ୟକୁ। ଲହଡ଼ା ମାରି ଆଗକୁ ବଢ଼ୁଥିବା ଏ ବନ୍ୟାଜଳ ସୁକ୍ତେଲ ଡ୍ୟାମ୍ର। ପ୍ରଥମ ଥର ପାଇଁ ସୁଇସ୍ ଗେଟ୍ ଖୋଲି ସୁକ୍ତେଲ ଡ୍ୟାମ୍ରୁ ବନ୍ୟାଜଳ ଛଡ଼ାଯାଇଛି। ତେଣୁ ଏଥର ଅନୁମାନ ନୁହେଁ, ସ୍ପଷ୍ଟତାର ସହିତ କହିହେବ ଜୀବନ ପାଇଛି ବଲାଙ୍ଗୀର ଜିଲ୍ଲାର ଜୀବନରେଖା ଲୋୟର ସୁକ୍ତେଲ। ବନ୍ଧ ନିର୍ମାଣ କାମ ପ୍ରାୟତଃ ସରିଗଲାଣି, ସ୍ପିଲୱେ କାମ ସରିଯାଇଛି। ତେଣୁ ବନ୍ଧର ସୁରକ୍ଷା ଯାଞ୍ଚ କରିବା ପାଇଁ ଏଥର ବନ୍ୟାଜଳ ରଖାଯାଇଛି। ଗାଁ ଗାଁକୁ ବନ୍ୟାଜଳ ପଶିଯିବାରୁ ପ୍ରଥମ ଥର ପାଇଁ ସୁଇସ୍ ଗେଟ୍ ଖୋଲି ବନ୍ୟାଜଳ ଛଡ଼ାଯାଉଛି। ଚିର ମରୁଡ଼ି ପ୍ରପୀଡ଼ିତ ବଲାଙ୍ଗୀର ଜିଲ୍ଲାର ଚାଷୀଙ୍କୁ ଏ ଦୃଶ୍ୟ ଦେଖି ଖୁସି ଅନୁଭବ ହେଉଥିବ, କାରଣ ଆଗକୁ ଜଳସେଚିତ ହେବ 40,000 ହେକ୍ଟର ଜମି। ହେଲେ ସୂଚନା ମୁତାବକ ଏ ବର୍ଷ ଖରିଫ ଋତୁରେ ଡ୍ୟାମ୍ରେ ପାଣି ରଖାଯିବ, ଆଉ ରବି ଋତୁରେ ପ୍ରଥମ ଥର ପାଇଁ 4ରୁ 5 ହଜାର ହେକ୍ଟର ଜମିକୁ ଜଳସେଚନ କରିବାର ଯୋଜନା ଅଛି ବୋଲି ଜିଲ୍ଲାପାଳଙ୍କ ସୂଚନା। କିନ୍ତୁ ଏଭଳି ଶୁଭ ବେଳାରେ ଏଠି ରାଜନେତା ତୁ ତୁ ମେମେ। ବିରୋଧୀ କଂଗ୍ରେସ ଦଳର ବିଧାୟକ ନରସିଂହ ମିଶ୍ରଙ୍କ ଅଭିଯୋଗ, ଲୋକଙ୍କୁ ବିସ୍ଥାପିତ କଲା ସମୟରେ ମାନବିକ ଅଧିକାର ଉଲ୍ଲଂଘନ କର ନାହିଁ। ନିଜ ଭିଟାମାଟି ଛାଡୁଥିବା ସମୟରେ ତାଙ୍କ ମାନସିକତାକୁ ବୁଝି ପ୍ରଶାସନ କାମ କରୁ, ନଚେତ୍ ସଫଳତା ଆଡ଼କୁ ଗତି କରୁଥିବା ସୁକ୍ତେଲର ଗତିରୋଧ ହୋଇପାରେ ବୋଲି ବିଧାୟକଙ୍କ ଧମକ। ହେଲେ କଲିକେଶ ସିଂଦେଓଙ୍କ ଜବାବ, ଏଥର ଆଉ ସମସ୍ୟା ନୁହେଁ, ଆସନ୍ତୁ ମିଳିମିଶି ସମାଧାନ କରିବା। ବିଭାଗୀୟ ମନ୍ତ୍ରୀ କୁହନ୍ତି, ପ୍ରକଳ୍ପ ଜିଲ୍ଲା ପାଇଁ ଏକ ବରଦାନ।
ମାନବ ଅଧିକାର ଉଲ୍ଲଂଘନ କର ନାହିଁ, ମୌଳିକ ଅଧିକାର ଉଲ୍ଲଂଘନ କର ନାହିଁ। ସମସ୍ତ ଲୋକ ବର୍ତ୍ତମାନ ରାଜି ହେଇଛନ୍ତି, ଡ୍ୟାମ୍ ତିଆରି କରିବା ପାଇଁ ସହଯୋଗ କରୁଛନ୍ତି ଏବଂ ବିସ୍ଥାପିତ ହେବା ପାଇଁ ମଧ୍ୟ ରାଜି ହେଇଛନ୍ତି। କିନ୍ତୁ ଜାଗା ନ ଛାଡ଼ିବା ପର୍ଯ୍ୟନ୍ତ ଲାଇନ୍ କାଟିବା, ବିଜୁଳି କାଟିବା, ପାଣି କାଟିବା ଏ ଘୋର ଅପରାଧ। ଏଥିରେ ଆନ୍ଦୋଳନ ହେଇପାରେ ଏବଂ ଯଦି ଆନ୍ଦୋଳନ ହେଲା କାମ ବନ୍ଦ ହେଇଯିବାର ବି ଆଶଙ୍କା ଅଛି, ଯେଉଁଟା ଆମେ ଚାହୁଁନୁ କି ଲୋକେ ଚାହୁଁନାହାନ୍ତି। ବୋଧହୁଏ ପ୍ରଶାସନ କେଉଁଠି ନା କେଉଁଠି ସେଥିରେ ଗୋଳମାଳ କରିବା ପାଇଁ ଚାହୁଁଛି। ଉଚ୍ଛେଦ କଲାବେଳକୁ ଲୋକେ ଯେଉଁ ଅସୁବିଧାର ସମ୍ମୁଖୀନ ହୁଅନ୍ତି, ତାଙ୍କର ଯେଉଁ ମାନସିକତା ଅବସ୍ଥା ଯାହା ଥାଏ ତା ସାଙ୍ଗରେ ତାଳ ଦେଇକରି ଜିଲ୍ଲା ପ୍ରଶାସନ ମଧ୍ୟ ଚାଲିବା ଉଚିତ।
ଏହି ପ୍ରକାର ବିରୋଧୀ ଦଳର ବିରୋଧକୁ ନେଇକରି ମୋର ଯେଉଁ ବଲାଙ୍ଗୀର ଲାଇଫ୍ ଲାଇନ୍ ପ୍ରୋଜେକ୍ଟ ଅଛି ତାକୁ 20 20 ବର୍ଷ ପାଇଁ ଡିଲେ ହେଇଛି। ତେଣୁ ମୁଁ ତ ସବୁ ରାଜନୈତିକ ଦଳକୁ ନିବେଦନ କରିବି, ହାତ ଯୋଡ଼ିକି ପ୍ରାର୍ଥନା କରିବି କି ବଲାଙ୍ଗୀର ବିକାଶରେ ବାଧା ନାଇଁ କରନ୍ତୁ। ବଲାଙ୍ଗୀର ବିକାଶ କେମିତି ହେବ ଆଉ ସ୍ପିଡ଼ିଲି ହେବ, ଶୀଘ୍ର ହେବ, ତା ପାଇଁ ସେ ସାହାଯ୍ୟ କରିବା କଥା। ଏଇଟା ଆମ ରାଜନୈତିକ ଧର୍ମ ବି ଅଛି, ମାନବତା ହିସାବରେ ବଲାଙ୍ଗୀରବାସୀ ହିସାବରେ ଆମର ଧର୍ମଟା ବି ଅଛି। ଯାହା କଥା ରହିଲା କିଛି ବିସ୍ଥାପିତ ଲୋକଙ୍କର କଥାଟା, ଯାହା ପେମେଣ୍ଟ ସ୍କିମ୍ଟା ଆପ୍ରୁଭ୍ ହେଇଛି ସେ ମଧ୍ୟ ପରିଚାଳନା ନିଶ୍ଚୟ ହେବ। ଯାହାର ବି କିଛି ଗ୍ରିଭିଏନ୍ସ ଅଛି ସେମାନେ ଆସିକରି ବିଧାୟକକୁ, ସାଂସଦକୁ ନା ଆମକୁ ଜଣାଇ ପାରିବେ, ଆମେ ତାର କିଛି ଉପାୟ ବାହାର କରିବା।
ଆପଣମାନେ ଜାଣି ଖୁସି ହେବେ ଯେତେବେଳେ ସାଧାରଣ ଲୋକଙ୍କର ଆଶା ଆଉ ବିଶ୍ୱାସକୁ ଦୁଇଗୁଣିତ କରି ଆଜି ଲୋୟର ସୁକ୍ତେଲ ଭଳି ପ୍ରୋଜେକ୍ଟ ଆଜି କମ୍ପ୍ଲିଟ୍ ହେବା ଲାଗି ଯାଉଛି। ଆଶାର ସଞ୍ଚାର ଆଉ ବଲାଙ୍ଗୀର ଜିଲ୍ଲା ପ୍ରତି ଯେଉଁ ବରଦାନ, ବହୁତ ଖୁସିର କଥା ଯେ ଡ୍ୟାମ୍ରେ ମଧ୍ୟ ପାଣି ରହିସାରିଲାଣି। ବିସ୍ଥାପିତ ହେଇଥିବା ଲୋକଙ୍କ ଲାଗି ମଧ୍ୟ ସରକାରଙ୍କର ସହଯୋଗ ରହିଛି। ଯେଉଁମାନେ ଭିଟାମାଟି ଛାଡ଼ିଛନ୍ତି ତ ନିଶ୍ଚିତ ଭାବରେ ଦୁଃଖ ରହିବ, ନିଜ ମା ମାଟି ପାଇଁ ସମସ୍ତଙ୍କର ଆନ୍ତରିକତା ରୁହେ, କିନ୍ତୁ ସେମାନେ ଯେଉଁଭଳି ଭାବରେ ତାଙ୍କର ଅବଦାନ ଅଛି ଡ୍ୟାମ୍ ପ୍ରତି, ନିଶ୍ଚିତ ଭାବରେ ବଲାଙ୍ଗୀରବାସୀ ମନେ ରଖିବେ ସେମାନଙ୍କୁ, କାହିଁକିନା ସେମାନେ ସେ ଜାଗା ଛାଡ଼ିଛନ୍ତି, ତାଙ୍କୁ ସରକାର ସୁଯୋଗ ଦେଇଛନ୍ତି, ସେମାନେ ଗୋଟେ ଜାଗାରେ କଲୋନୀ କରି ରହିବା ଲାଗି ସୁବିଧା ଦିଆଯାଇଛି।
ପ୍ରାୟ 3 ଦଶନ୍ଧିର ସଂଘର୍ଷ ସଫଳ ହୋଇଛି ସୁକ୍ତେଲ ଡ୍ୟାମ୍। ଚିରମରୁଡ଼ି ପ୍ରପୀଡ଼ିତ ବଲାଙ୍ଗୀର ଜିଲ୍ଲାର ସାଧାରଣ ଲୋକ ଓ ଚାଷୀ ପାଇଁ ଖୁସି ଖବର ସତ, କିନ୍ତୁ ପ୍ରକଳ୍ପରେ 29 ଖଣ୍ଡ ଗାଁ ପ୍ରଭାବିତ ହୋଇଛନ୍ତି। 15ଟି ଗାଁ ସମ୍ପୂର୍ଣ୍ଣ ଭାବେ ବୁଡ଼ିଯିବ, 14ଟି ଗାଁ ଆଂଶିକ ପ୍ରଭାବିତ ହେବ। କିଛି ଗାଁ ଜନଶୂନ୍ୟ ହୋଇଗଲାଣି, ଆଉ କିଛି ଗାଁ ଲୋକେ ଭିଟାମାଟି ଛାଡ଼ିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ଅନେକ ଗାଁ ଲୋକଙ୍କ ଅଭିଯୋଗ, ଜୋର ଜବରଦସ୍ତ ପାଣି ବିଜୁଳି କଟାଯାଇ ଗାଁ ଛାଡ଼ିବାକୁ ବାଧ୍ୟ କରାଯାଉଛି। କିନ୍ତୁ ଏଇଠି ପ୍ରକଳ୍ପର ସଫଳତାର ସହିତ ମାନବିକତା ବି ପ୍ରଶାସନର ମାପଦଣ୍ଡ ହେବା ଉଚିତ, କାରଣ ହଜାର ହଜାର ଲୋକେ ଗାଁ ଛାଡୁଛନ୍ତି, ଚାଷବାସ ସବୁ ଛାଡୁଛନ୍ତି, ପୂର୍ବପୁରୁଷରୁ ପୂଜା କରୁଥିବା ନିଜ ଇଷ୍ଟ ଦେବାଦେବୀଙ୍କୁ ଛାଡୁଛନ୍ତି। ନୂଆ ଜାଗାରେ ରହିବେ, ନୂଆ କରି ରୋଜଗାର କରିବେ। ପିଢ଼ି ପିଢ଼ି ଧରି ଚାଷ କରୁଥିବା ବୁଡ଼ି ଅଞ୍ଚଳ ବାସିନ୍ଦା ଏବେ ସହର ଭିତରେ ଜୀବନ ଓ ଜୀବିକା ଖୋଜିବେ। ଗାଁ ସ୍କୁଲରେ ପାଠ ପଢୁଥିବା ପିଲା ସହରୀ ସ୍କୁଲର ପରିବେଶ ସହିତ ଖାପ ଖୁଆଇ ପାଠ ପଢ଼ିବେ। ସ୍ଥିତି ବଦଳିଯିବ, ପରିସ୍ଥିତି ବି ଭିନ୍ନ ହେବ। ତେଣୁ ଏଭଳି ସମୟରେ ମାନବିକତା ଦୃଷ୍ଟିରୁ ବୁଡ଼ି ଅଞ୍ଚଳ ଲୋକଙ୍କ ପ୍ରତି ସମବେଦନା ଜଣାଇ ସେମାନଙ୍କୁ ଥଇଥାନ କରିବା ସହିତ ପୁନର୍ବାସ ପାଇଁ ସହଯୋଗ କରିବା ପ୍ରଶାସନ ଓ ସାଧାରଣ ଲୋକଙ୍କ ଦାୟିତ୍ୱ। ଅବଶ୍ୟ ଜିଲ୍ଲାପାଳଙ୍କ ପ୍ରତିକ୍ରିୟା, ଆମେ ଲୋକଙ୍କ ସମସ୍ୟା ବୁଝିବା ପାଇଁ କମିଟି ଗଠନ କରାଯାଇଛି। ପାଣି ପାଇଁ ଯଦି ବିଦ୍ୟୁତ୍ ବିଚ୍ଛିନ୍ନ ହୋଇଛି, ଯତ୍ନବାନ ହେଉଛୁ, ପାନୀୟ ଜଳର ସୁବିଧା କରାଯାଉଛି।
ଦେଖୁନ୍ ସାର୍, ଯଦିଓ ଆମେ ଲୋୟର ସୁକତେଲ ପ୍ରକଳ୍ପକେ ମାନେ ସମର୍ଥନ ଜଣେଇକରି ଏଡ଼େ ବଡ଼ ମାନେ ଜନମଙ୍ଗଳକାରୀ ପ୍ରକଳ୍ପକେ ର ଲାଗି ଆମେ ନିଜର ଭିଟାମାଟି ଛାଡ଼ିଛୁଁ କି ଛାଡ଼ୁଛୁଁ, ତାହେଲେ ବି ଯଦି ଏଡ଼େ ବଡ଼ ପ୍ରକଳ୍ପଟେ ହଉଛେ, ମାନେ ଆମକୁ ବି ଯେନ୍ ମାନେ ଘର ଜମି ଶହ ଶହ ବର୍ଷର ଭିଟାମାଟି ମାନେ ଛାଡ଼ୁଛୁଁ ସାର୍, ସେମାନଙ୍କର ସେ ତ୍ୟାଗର ତାର ମାନେ ସମ୍ମାନ ଜଣାଯାଉ। ଆର୍ ଯଦି ଜୋର ଜବରଦସ୍ତି କାହାରିର ଘର ନେ ଭଙ୍ଗାଯାଉ, ଆର୍ ଆମକୁ ସସମ୍ମାନରେ ତାର ମାନେ ଖୁସି ଖୁସି ଆମେ ଯେନ୍ତା ଆମର ତ୍ୟାଗର ପ୍ରତିଫଳ ଆମକୁ ମିଲବା, ସେନ୍ତା ଆମକୁ ସସମ୍ମାନରେ ଆମକୁ ମାନେ ଗାଁରୁ ବିଦା କରାଯାଉ। ଦେଖୁନ୍, ବର୍ତ୍ତମାନ ବି ଆମର ଖୁଟପାଲି ଗାଁର ଯେନ୍ଟା ଆରାଧ୍ୟ ଦେବତା ଶ୍ରୀ ଜଗନ୍ନାଥ ମହାପ୍ରଭୁ, ମାନେ 95% ଗାଁର ସବୁ ସରିଗଲାନ ସାର୍, ମାନେ ଭଙ୍ଗା ଭୁଙ୍ଗି, କିନ୍ତୁ ମହାପ୍ରଭୁକେ ଆଜ ତକ ନିଜର ମନ୍ଦିରକେ ବିରାଜମାନ ନି କରାବାର୍ ତେଲ୍। ଠିକ୍ ସେନ୍ତା ଭୂମିହୀନ ମାନେ ଅଛନ୍, ତ ତାହାକୁ ଘର ଜମିନ ପଟାପୁଟି କିଛି ନି ଦେଇକିରି ସେମାନେ ଜୋର ଜବରଦସ୍ତି ସେମାନଙ୍କୁ ଆଁଖ ଦେଖଉଛନ୍ ପ୍ରଶାସନ ଯାଇକିରି। ତ ମାନେ ସୁରେନ୍ଦ୍ର ପ୍ରଧାନ ଆରୁ ନିରଞ୍ଜନ ପ୍ରଧାନ ତା ନାମକ ଦୁଇ ତିନିଟା ଫ୍ୟାମିଲି ଅଛନ୍, ଯେନ୍ମାନେ ଆଜ ତକ ଥଇଥାନ ପଇସା ନି ଉଠାବାର୍ ତେଲ୍, ସେମାନଙ୍କର କୌଣସି ବି ବ୍ୟବସ୍ଥା ନି କରବାର୍ ତେଲ୍। ତ ଆମର କହିବାର ମତଲବ ହେଲା ଯେ ସାର୍, ଲୋୟର ସୁକତେଲ ଡ୍ୟାମ୍ ହଉ, ବାକି ଲୋୟର ସୁକତେଲ ଡ୍ୟାମ୍ର ସାଙ୍ଗେ ସାଙ୍ଗେ ବିସ୍ଥାପିତକେ ସସମ୍ମାନରେ ମାନେ ବିସ୍ଥାପିତ କରାଯାଉ, ତାର ଆତ୍ମାରେ ଜେସିବି ନି ଚଲାଯାଉ ସାର୍। ଇଟା ଆମେ ପ୍ରଶାସନକେ ଆର୍ ସରକାରକେ ରିକ୍ୱେଷ୍ଟ କରୁଛୁଁ ସାର୍।
ଆମର ରିପୋର୍ଟ ମଧ୍ୟ ଆମେ ଗୋଟେ କମିଟି ଫର୍ମ କରିକି ରିପୋର୍ଟ ବି ମଧ୍ୟ ମଗେଇଛୁ। ସେଥିରେ ବେସିକାଲି ଆମର ଯେନ୍ ଜାଗାରେ ପାଣି ମାଡ଼ି ଯାଇଛି, ଯଦି ଯାନ୍ତ୍ରିକ ଟେକ୍ନିକାଲ ଇସ୍ୟୁ ପାଇଁ ଯଦି ଲାଇନ୍ କଟି ଯାଇଛି, ସେ ଜାଗାରେ ଆଉ ଥରେ ଚାର୍ଜ କରିବାଟା ଇଟ୍ is possible ନାହିଁ। ସେଥିରେ ଡେଥ୍ କେସେସ୍ ମଧ୍ୟ ହେଇପାରେ। ସୋ ଆମେ that is more important, ଯଦି କୋଉ ଇଲେକ୍ଟ୍ରିକ ସକ୍ରେ କିଏ ମରିଯାଇପାରିବେ। ପାଣି ମଧ୍ୟ ଡିସରପ୍ସନ କିଛି ହେଇଥିଲା, but that is also not intentional. ସେ ସବୁ ଜାଗାରେ ଇମିଡିଏଟଲି ଜେନେରେଟର ଲଗେଇ କରିକି ତାକୁ ଆଉଥରେ ପାଣି ସପ୍ଲାଏ ମଧ୍ୟ ଦିଆଯାଇଛି। ଟ୍ୟୁବୱେଲ୍ ମଧ୍ୟ ସବୁ ଫଙ୍କସନାଲ କରୁଛି, ଚାଲିଛି ଏବଂ RWSS executive ଇଞ୍ଜିନିୟରକୁ ବହୁତ କ୍ଲିୟର ଇନଷ୍ଟ୍ରକ୍ସନ ଦିଆହେଇଛି, ଯୋଉ ଜାଗାରେ ବି ପାଣି ସମସ୍ୟା ହବ ସେ ଜାଗାରେ ତାଙ୍କୁ ଫ୍ରି ହ୍ୟାଣ୍ଡ ଦିଆହେଇଛି, ସେମାନେ ଯେତେଟା ଟ୍ୟାଙ୍କର ଚାହିଁବେ ମଧ୍ୟ ଯେତେ ଦିନ ପାଇଁ ଦରକାର ହବ ସେଟା ମଧ୍ୟ ପ୍ରୋଭିଜନ କରିବେ।
3 ଦଶନ୍ଧିର ସଂଘର୍ଷ ସଫଳ ହୋଇଛି, ଜୀବନରେଖା ଜୀବନ ପାଇଛି, ହେଲେ ଥମିନି ସୁକତେଲକୁ ନେଇ ସିଂହ ଲଢ଼େଇ। କିନ୍ତୁ ଗାଁ ଚାଷ ବାସ ଛାଡ଼ୁଥିବା ଲୋକଙ୍କ ପାଇଁ ଏବେ ପ୍ରଶାସନର ମାନବିକତା ମାନଦଣ୍ଡ ହେବା ନିହାତି ଜରୁରୀ। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଡ଼ିଶା ରିପୋର୍ଟର।